ଧର୍ମଶାଳାରେ ରାସନ ଦୁର୍ନୀତି ପିଛା ଛାଡୁନି। ରାସନ ହଡପ ନେଇ ଜେନାପୁର ଥାନାରେ ହେଲା ଅଭିଯୋଗ। ଡିଲର, ଏମ୍ଆଇ, ବିଡିଓ ଆଉ ବିଧାୟକଙ୍କ ସଲା ସୁତୁରାରେ ଚାଲିଛି କାର୍ଯ୍ୟ। ହଁ ଆଜ୍ଞା, କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେବେ ଖାଉଟି ଦୁର୍ନୀତି ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଏଠି ସମସ୍ତେ ଚୁପ୍। ତେବେ ବର୍ତ୍ତମାନ ଏକ ସାଙ୍ଘାତିକ ତଥ୍ୟ ଲାଗିଛି, ଯାହା ଆମେ ଆପଣମାନଙ୍କୁ ଦେଖାଉଛୁ। ତେବେ ରାସନ ହଡପ ନେଇ ସ୍ଥାନୀୟ ବିଧାୟକଙ୍କ ସହ ଚେୟାରମ୍ୟାନ ପର୍ଯ୍ୟନ୍ତ ସମ୍ପୃକ୍ତି ନେଇ ସାଧାରଣରେ ଆଲୋଚନା ସୃଷ୍ଟି ହୋଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ନାଁ ହେଲା ଆର୍ତ୍ତତ୍ରାଣ ସ୍ୱାଇଁ।
କେଉଁ ପଞ୍ଚାୟତ?
କମାଡ଼ ପଞ୍ଚାୟତର ସମିତି ସଭ୍ୟ ପ୍ରତିନିଧି।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଅଛି, ଏ ପଞ୍ଚାୟତରେ ଗରିବ ରାସନ କାର୍ଡ଼ରୁ ଚାଉଳ, ଗରିବ ଲୋକଙ୍କ ଚାଉଳକୁ ଡିଲର ଠାରୁ ଏମ୍ଆଇ ଏବଂ ଉପର ଅଫିସର ପର୍ଯ୍ୟନ୍ତ ହଡ଼ପ କରୁଛନ୍ତି। ଏହାର ସଦ୍ୟ ପ୍ରମାଣିତ ଯେ ଆମ କମାଡ଼ ଗ୍ରାମରେ ଯୋଗେନ୍ଦ୍ର ବେହେରା ନାମକ ଲୋକର 7 ମାସର ଚାଉଳ ସେ ମିଳୁନଥିଲା। ତାର ସମ୍ପୂର୍ଣ୍ଣ ଚାଉଳ ମିଳୁଥିଲା, କିନ୍ତୁ 7 ମାସ ହେଲା ତାକୁ ଡିଲର ଚାଉଳ ଦେଲାନି। ନଦେଲା ଫଳରେ ସେ ସମ୍ପୃକ୍ତ ଏମ୍ଆଇ ଏବଂ ଉପର ଅଫିସରଙ୍କ ପାଖକୁ ବାରମ୍ବାର ଗଲା ପରେ ମଧ୍ୟ ଚାଉଳ ମିଳିଲାନି। ତାପରେ କଲେକ୍ଟରଙ୍କର ଜନଶୁଣାଣି ମଧ୍ୟ ଅଭିଯୋଗ କରିଥିଲା, ତା ସତ୍ତ୍ୱେ ମଧ୍ୟ ମିଳିଲାନି। ଏହାର ଯେତେବେଳେ ସିଏ ଆମ ପାଖରେ ଅଭିଯୋଗ କଲା, ଆମେ ଯାଇକି ଏମ୍ଆଇ ଅଫିସ ଘେରାଉ କଲୁ ଏବଂ ଏମ୍ଆଇକୁ ଦାବି ଜଣେଇଲୁ। ଏହାପରେ ଏମ୍ଆଇ ତାଙ୍କୁ 3 ମାସର ଚାଉଳ ଦେବେ ବୋଲି ଡିଲର କହିଲା। ତେଣୁ ମୁଁ ତାଙ୍କୁ ଅଭିଯୋଗ କଲି ଯେ 3 ମାସର ଚାଉଳ କାହିଁକି ଦିଆହେବ, ତାଙ୍କର ତ 7 ମାସ ହେଲା କଟିଛି, ତାହେଲେ 7 ମାସ ଚାଉଳ ଦେବ କି? ଆମେ ଅଫିସ ଘେରାଉ କରିବା ପରେ 7 ମାସର ଚାଉଳ ପ୍ଲସ୍ 3 ମାସର ଚାଉଳ ଦିଆଗଲା। ଏଥିରୁ ପ୍ରମାଣିତ ହେଉଥିଲା ଯେ ଇଏ ଗରିବ ଲୋକର ଚାଉଳକୁ ଏମାନେ ହଡ଼ପ କରି ଖାଉଥିଲେ।
କିଏ ଖାଉଥିଲେ?
ଏଟାକୁ ଡିଲର ଠାରୁ ଏମ୍ଆଇ ପର୍ଯ୍ୟନ୍ତ ଖାଉଥିଲେ।
ବ୍ଲକ ସ୍ତରରେ।
ତାପରେ ଏଥିରେ ସମ୍ପୃକ୍ତ ବିଧାୟକ ଏବଂ ଚେୟାରମ୍ୟାନ୍ ନିରବତା ଯେଉଁ ଅବଲମ୍ବନ କରୁଥିଲେ, ଏଥିରୁ ପ୍ରମାଣିତ ହେଉଥିଲା ସେମାନଙ୍କର ଛତ୍ରଛାୟା ତଳେ ଏ କାର୍ଯ୍ୟ ବଳବନ୍ତରା। ନୀରବ ଦ୍ରଷ୍ଟା ସାଜିଛନ୍ତି, ତା ମାନେ ମୌନ ସମ୍ମତି ଲକ୍ଷଣ। ତେଣୁ ଏଠାରୁ ସେ ଭାଗ ପାଉଛନ୍ତି।
ଆପଣ ତାଙ୍କୁ ଭେଟ କରି କହିନାହାନ୍ତି ଏ ବିଷୟରେ?
ଭେଟ କରିକି ବାରମ୍ବାର କହିବା ସତ୍ତ୍ୱେ ବିଜେଡ଼ି ବିଜେପିର ଆଳ ଦେଇକି ତାଙ୍କ ସାଧାରଣ କୁଜି ନେତାମାନେ ସେ ଆମକୁ ସେମାନଙ୍କ ପାଖକୁ ନେଇ ନେଉନାହାନ୍ତି, କିନ୍ତୁ ଏମାନଙ୍କୁ ସେମାନେ ସୁଯୋଗ ବି ଦେଉନାହାନ୍ତି। ଆମେ ଆସିଛୁ, ଆମ ଯେଉଁ ଗରିବ ଲୋକଙ୍କର ଚାଉଳ ଯେଉଁ ହଡ଼ପ ହେଉଛି, ସେମାନେ ଯେତେବେଳେ ବାରମ୍ବାର ଏମ୍ଆଇଙ୍କ ପାଖରେ କହିଲା ପରେ ଏମ୍ଆଇ ତାକୁ ସଂଯୋଗ କରୁନାହାନ୍ତି। ଗୋଟିଏ ଗରିବ ଲୋକ 3 ଥର ତାର ମଜୁରୀ କମେଇ କଲା ପରେ ମଧ୍ୟ ସିଏ ଯେଉଁ ସେ ତା କାର୍ଡ଼ଟି ସଂଯୋଗ ହୋଇପାରୁନି। ତେଣୁ ସେ କେତେ ଥର ତା ମୂଲ ମଜୁରୀ ଅଟକେଇକି ସେ ଯିବ? ତେଣୁ ସେ ଆମେ ଆଇନ ଆଶ୍ରୟ ନେବାକୁ ଆସିଛୁ।
ଧନ୍ୟବାଦ। କ'ଣ ଅଭିଯୋଗ ଅଛି?
ଏ ରେସନ କାର୍ଡ଼ ଚାଉଳ କାଟି ଦେଇଛନ୍ତି, ଆମେ ପାଉନୁ 11 କୁଟାର ଚାଉଳ।
କିଏ କାଟି ଦେଇଛି?
ଏ ଡିଲର ଦେଉନାହାନ୍ତି, କହୁଛନ୍ତି ସେ ଉପରୁ କଟିଯାଇଛି।
ଡିଲରଙ୍କ ନାଁ କ'ଣ?
ଦୈନ ପାତ୍ର।
ଉପରୁ କରିଛି ମାନେ ବ୍ଲକ ସ୍ତରରେ କରିଛି ନା ଆଉ କିଏ କାଟିଛି?
ସେ ସାର୍ କହୁଛନ୍ତି ଉପରୁ ତ କଟିଯାଇଛି ଆଉ ଆଧାର କାର୍ଡ଼।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଏମ୍ଆଇ ପାଖରେ ଜଣେଇଲୁ।
ଏମ୍ଆଇ କ'ଣ କହିଲେ?
ସେ କରିବେ ବୋଲି ଏପର୍ଯ୍ୟନ୍ତ କଲେନି, 11 ଥର କଟିଲାଣି।
ଆଜି ଥାନାକୁ କାହିଁ ଆସିଥିଲେ?
ସେଇ ବିବାଦରେ ଅଭିଯୋଗ କରିବାକୁ ଏମ୍ଆଇ ବିରୁଦ୍ଧରେ।
କା ନାଁରେ ଏତଲା ଦେଲେ?
ହଁ, ଏମ୍ଆଇ ବିରୁଦ୍ଧରେ ଦେଇଛୁ।
ଅଭିଯୋଗ ଅଛି ଯେ ମୋର ରେସନ କାର୍ଡ଼ରେ ମୋର 4 ଜଣ ପରିବାର, ପୁଅ ଗୋଟେ, ଝିଅ ଗୋଟେ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆମେ 4 ଜଣ। 4 ଜଣ ଯଦି ଫାଷ୍ଟ ଅଭିଯୋଗ ହେଲା ଯେ ସେ 3 ମାସର ଚାଉଳ ଦେଲା ନାହିଁ।
ତେବେ ସୂଚନା ମୁତାବକ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ କମାଗଡ଼ ପଞ୍ଚାୟତର କିଛି କାର୍ଡଧାରୀ ରାସନରୁ ବଞ୍ଚିତ ହୋଇ ଜେନାପୁର ଥାନାରେ ଧର୍ମଶାଳା ଖାଉଟି ଅଧିକାରୀ ଓ କମାଗଡ଼ ଡିଲରଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ଏପଟେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ନେତାଙ୍କ ଛତ୍ରଛାୟା ତଳେ ରହି ଖାଉଟି ଅଧିକାରୀ ଜଗମୋହନ ଦାସ ବେଶ ଖାତିର ଦେଖାଇ ସମସ୍ତଙ୍କ କାର୍ଡ କାଟିବାରେ ବ୍ୟସ୍ତ। ତେବେ ଖାଲି ସେତିକି ନୁହେଁ, ଧର୍ମଶାଳାର କାଢୁଆ ଅଫିସର ଜଣକ ଦୀର୍ଘ ଦିନ ହେବ ଏଠାରେ ପଡ଼ି ରହି ନିଜର ଚେରକୁ ଲମ୍ବାଇ ଲୁଟିବାରେ ବ୍ୟସ୍ତ। ନା କ'ଣ କେହି କିଛି କରିପାରିବେନି। ତେବେ ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।
ସରକାର ତାଲା ବନ୍ଦ କରିଛନ୍ତି ଏବଂ ଘରେ ବସିକି ତାଙ୍କୁ ମାସିକ 5 କିଲୋ ଲେଖା ଚାଉଳ ଦେଇଛନ୍ତି। ସେ 5 କିଲୋ ଚାଉଳ ମଧ୍ୟ ଗୋଟିଏ ଲୋକ ପାଇଁ ସଫିସିଏଣ୍ଟ ନୁହେଁ ମାସେ ଖାଇବା ପାଇଁ। ତା ଦେହରୁ ଗୋଟିଏ ପରିବାର ଚାଉଳ ଯଦି କଟି ଦିଆଯାଏ, ତାହେଲେ ସେ ପରିବାରଟି କେମିତି ବଞ୍ଚିବ? ତେଣୁ ସେ ଏମିତି ଅଧିକାଂଶ ପରିବାର ବର୍ତ୍ତମାନ ଅନାହାର ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଯଦି ଏଠି ଅନାହାର ମୃତ୍ୟୁରେ କୌଣସି ଲୋକ ମରେ, ଏଥିପାଇଁ ସରକାର ଦାୟୀ ଏବଂ ସ୍ଥାନୀୟ ବିଧାୟକ ଦାୟୀ, ଏମ୍ଆଇ ଦାୟୀ, ବିଡ଼ିଓ ମଧ୍ୟ ଦାୟୀ ହେବେ ଏଥିପାଇଁ।